ବ୍ରେକ୍ ପରେ ସ୍ୱାଗତ। ଦେବଗଡ଼ ବାରକୋଟ ଥାନା ଅନ୍ତର୍ଗତ କଲାଗ୍ରାମ ସ୍ଥିତ ଶ୍ରୀୟା ପେଟ୍ରୋଲ ପମ୍ପରେ ଲୁଟ୍। ମ୍ୟାନେଜରଙ୍କ ଠାରୁ ପିସ୍ତଲ ଦେଖାଇ 2,70,000 ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ବାରକୋଟ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ଅପରାହ୍ନରେ ସୁଜିତ କୁମାର ପ୍ରଧାନ ବାରକୋଟ ଷ୍ଟେଟ୍ ବ୍ୟାଙ୍କରୁ 2,70,000 ଟଙ୍କା ନେଇ ବାଇକ୍ରେ ଆସୁଥିବା ସମୟରେ ଏକ ପଲସର ବାଇକ୍ରେ ଆସି ତିନି ଦୁର୍ବୃତ୍ତ ପିସ୍ତଲ ଦେଖାଇ ଅଟକାଇଥିଲେ। ବ୍ରାହ୍ମଣୀ ନଦୀ ପୋଲ ଉପରେ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ସେଲ୍ସମ୍ୟାନ୍ ସୁଜିତ ପ୍ରଧାନଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କୌଣସି ଦୁର୍ବୃତ୍ତଙ୍କର ପତ୍ତା ମିଳିନି।
ଆମର ପମ୍ପ ସେଲ୍ସମ୍ୟାନ୍ ସୁଜିତ ପ୍ରଧାନ ବାରକୋଟ SBI ଶାଖାକୁ 2,70,000 ଟଙ୍କା OD 35 E 7445 Splendor Plus ଯୋଗେ ବ୍ୟାଙ୍କକୁ ଜମା କରି ଗଲାବେଳେ ବାରକୋଟ ବ୍ରାହ୍ମଣୀ ପୋଲ ଉପରେ ତିନି ଜଣ ଦୁର୍ବୃତ୍ତ ମୁଖା ଓ ହେଲମେଟ୍ ମାରି କଳା ପଲସରରେ ଆସି ତାକୁ ଭୁଜାଲି ଓ ପିସ୍ତଲ ଦେଖାଇ ଡିକି ଭାଙ୍ଗି ଟଙ୍କା ଧରି ଚମ୍ପଟ ମାରିଲେ।